ଶ୍ୱଶୁର ଘରେ ନିଆଁ ଲଗାଇଦେଲା ଜ୍ୱାଇଁ। ଘର ଭିତରେ ପରିବାର ଲୋକଙ୍କୁ ଶିକୁଳି ପକାଇ ବାହାରୁ ନିଆଁ ଲଗାଇ ଜ୍ୱାଇଁ ଫେରାର ହୋଇଯାଇଛି। କେନ୍ଦୁଝର ଚମ୍ପୁଆ ଥାନା ମଙ୍ଗଳପୁର ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମଙ୍ଗଳପୁର ଗାଁର ଶିବ ନାୟକଙ୍କ 5 ଝିଅରୁ ସାନ ଝିଅକୁ କେନ୍ଦୁଝର ଶଙ୍କରାପଶି ଗାଁର ଅଙ୍କୁର ଷଡ଼ଙ୍ଗୀଙ୍କୁ ବିବାହ ଦେଇଥିଲେ। ପୁଅ ନଥିବାରୁ ସାନ ଝିଅ ଏବଂ ଜ୍ୱାଇଁ ତାଙ୍କ ସହିତ ମଙ୍ଗଳପୁର ଗାଁରେ ରହି ଆସୁଥିଲେ। ଗତ ରାତି ଜ୍ୱାଇଁ ଅଙ୍କୁର ମଦ ନିଶାରେ ଘରକୁ ଆସିଥିଲେ ଏବଂ ଘରେ ପାଟିତୁଣ୍ଡ କରିଥିଲେ। ମଦ ପିଇବାକୁ ନେଇ ପରିବାର ଲୋକଙ୍କ ସହିତ ତାଙ୍କର ପାଟିତୁଣ୍ଡ ବି ହୋଇଥିଲା। ପରେ ଖାଇ ପିଇ ସାରି ଅଙ୍କୁର ଗୋଟିଏ ଘରେ ଶୋଇଥିବା ବେଳେ ତାଙ୍କ ପତ୍ନୀ, 2.5 ବର୍ଷର ଝିଅ ଏବଂ ଶାଶୁ ଶ୍ୱଶୁର ଅନ୍ୟ ଏକ ଘରେ ଶୋଇଥିଲେ। ରାତି ପ୍ରାୟ 11ଟା ବେଳେ ଅଙ୍କୁର ଶାଶୁ ଶ୍ୱଶୁର ଶୋଇଥିବା କୋଠରୀରେ ଶିକୁଳି ପକାଇ ଘରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ପରେ ପଡ଼ିଶା ଘର ଲୋକେ ନିଆଁ ଲାଗିବାରୁ ଶବ୍ଦ ଶୁଣି ଘର ଲୋକଙ୍କୁ ଘରୁ ବାହାର କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କାଲି ଆମେ ଖିଡ଼ିକି ଲଗେଇଦେଲା ଦୁଇ ପଟେ, ଛାତ ଘର ଖୁଣ୍ଟିରେ ଥିଲୁ ବେଳେ ଦୁଇ ପଟେ ଖିଡ଼ିକି ଲଗେଇଦେଲା। ଲଗେଇ ଦେଇକରି ଆଉ ମାଚିସ୍ ମାରିଦେଲା। ମାରି ଦେଇକରି ପଲଙ୍କ ଉପରେ ମାଚିସ୍ ମାରି ଦେଇକରି ସିଏ କୁକୁଡ଼ା କୁକୁଡ଼ି ଧରିକରି ପଳେଇଲା।
ଭାତ ହାଣ୍ଡି ହୁଣ୍ଡା ସବୁ କାଚି କୁଚା କରି ଆଉ ଏମିତି କିଛି ଘଟଣା ଘଟିଲା। ତାପରେ ଆମେ ଶୋଇପଡ଼ିଲୁ, ଶୋଇଥାଉଁ। ତାପରେ ସେତିକି ଭିତରେ ସିଏ ମାନେ ସେଇ ପଲଙ୍କଟା ଯେଉଁଠି ଥିଲା ସେଠି ଲୁଗାପଟା, ଛୁଆ ଲୁଗାପଟା, ଆମ ମୋର ଲୁଗାପଟା ସବୁ କିଛି ଦେଇକିରି ସିଏ ଘରଟାକୁ ପୁରା ଜାଳି ଦେଇଛି, ଜାଳି ଦେଇଛି। ଆମକୁ ଯେଉଁଠି ଶୋଇଥିନୁ ଏଇ ବାହାର ପଟୁ ଶିଙ୍କିଡ଼ି ମାରି ଦେଇଥିଲା। ତାପରେ ଆମ ପଛପଟେ ଖୁଡ଼ି ଘର, ସେମାନେ ଉଠେଇଲେ। ତାପରେ ଘରଟା ଜଳି ଯାଉଛି, ଉଠ ବୋଲିକି କହିଲେ ବେଳକୁ ଆମେ ସିଏ ଜଳେଇ ଦେଇକି ପଳେଇଛନ୍ତି।
ଶ୍ୱଶୁର ଘରେ ନିଆଁ ଲଗାଇଦେଲା ଜ୍ୱାଇଁ। ଘର ଭିତରେ ପରିବାର ଲୋକଙ୍କୁ ଶିକୁଳି ପକାଇ ବାହାରୁ ନିଆଁ ଲଗାଇ ଜ୍ୱାଇଁ ଫେରାର ହୋଇଯାଇଛି। କେନ୍ଦୁଝର ଚମ୍ପୁଆ ଥାନା ମଙ୍ଗଳପୁର ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମଙ୍ଗଳପୁର ଗାଁର ଶିବ ନାୟକଙ୍କ 5 ଝିଅରୁ ସାନ ଝିଅକୁ କେନ୍ଦୁଝର ଶଙ୍କରାପଶି ଗାଁର ଅଙ୍କୁର ଷଡ଼ଙ୍ଗୀଙ୍କୁ ବିବାହ ଦେଇଥିଲେ। ପୁଅ ନଥିବାରୁ ସାନ ଝିଅ ଏବଂ ଜ୍ୱାଇଁ ତାଙ୍କ ସହିତ ମଙ୍ଗଳପୁର ଗାଁରେ ରହି ଆସୁଥିଲେ। ଗତ ରାତି ଜ୍ୱାଇଁ ଅଙ୍କୁର ମଦ ନିଶାରେ ଘରକୁ ଆସିଥିଲେ ଏବଂ ଘରେ ପାଟିତୁଣ୍ଡ କରିଥିଲେ। ମଦ ପିଇବାକୁ ନେଇ ପରିବାର ଲୋକଙ୍କ ସହିତ ତାଙ୍କର ପାଟିତୁଣ୍ଡ ବି ହୋଇଥିଲା। ପରେ ଖାଇ ପିଇ ସାରି ଅଙ୍କୁର ଗୋଟିଏ ଘରେ ଶୋଇଥିବା ବେଳେ ତାଙ୍କ ପତ୍ନୀ, 2.5 ବର୍ଷର ଝିଅ ଏବଂ ଶାଶୁ ଶ୍ୱଶୁର ଅନ୍ୟ ଏକ ଘରେ ଶୋଇଥିଲେ। ରାତି ପ୍ରାୟ 11ଟା ବେଳେ ଅଙ୍କୁର ଶାଶୁ ଶ୍ୱଶୁର ଶୋଇଥିବା କୋଠରୀରେ ଶିକୁଳି ପକାଇ ଘରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ପରେ ପଡ଼ିଶା ଘର ଲୋକେ ନିଆଁ ଲାଗିବାରୁ ଶବ୍ଦ ଶୁଣି ଘର ଲୋକଙ୍କୁ ଘରୁ ବାହାର କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କାଲି ଆମେ ଖିଡ଼ିକି ଲଗେଇଦେଲା ଦୁଇ ପଟେ, ଛାତ ଘର ଖୁଣ୍ଟିରେ ଥିଲୁ ବେଳେ ଦୁଇ ପଟେ ଖିଡ଼ିକି ଲଗେଇଦେଲା। ଲଗେଇ ଦେଇକରି ଆଉ ମାଚିସ୍ ମାରିଦେଲା। ମାରି ଦେଇକରି ପଲଙ୍କ ଉପରେ ମାଚିସ୍ ମାରି ଦେଇକରି ସିଏ କୁକୁଡ଼ା କୁକୁଡ଼ି ଧରିକରି ପଳେଇଲା।
ଭାତ ହାଣ୍ଡି ହୁଣ୍ଡା ସବୁ କାଚି କୁଚା କରି ଆଉ ଏମିତି କିଛି ଘଟଣା ଘଟିଲା। ତାପରେ ଆମେ ଶୋଇପଡ଼ିଲୁ, ଶୋଇଥାଉଁ। ତାପରେ ସେତିକି ଭିତରେ ସିଏ ମାନେ ସେଇ ପଲଙ୍କଟା ଯେଉଁଠି ଥିଲା ସେଠି ଲୁଗାପଟା, ଛୁଆ ଲୁଗାପଟା, ଆମ ମୋର ଲୁଗାପଟା ସବୁ କିଛି ଦେଇକିରି ସିଏ ଘରଟାକୁ ପୁରା ଜାଳି ଦେଇଛି, ଜାଳି ଦେଇଛି। ଆମକୁ ଯେଉଁଠି ଶୋଇଥିନୁ ଏଇ ବାହାର ପଟୁ ଶିଙ୍କିଡ଼ି ମାରି ଦେଇଥିଲା। ତାପରେ ଆମ ପଛପଟେ ଖୁଡ଼ି ଘର, ସେମାନେ ଉଠେଇଲେ। ତାପରେ ଘରଟା ଜଳି ଯାଉଛି, ଉଠ ବୋଲିକି କହିଲେ ବେଳକୁ ଆମେ ସିଏ ଜଳେଇ ଦେଇକି ପଳେଇ।